କ୍ଲାସ୍ 7ର ସାଇନ୍ସ କ୍ଲାସ୍ର ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଦାର୍ଥ ବିଷୟରେ ଆମେ କ'ଣ କରିବା ନା ଦ୍ୱିତୀୟ କାଳାଂଶକୁ ଯିବା ବା ଦ୍ୱିତୀୟ ସେକେଣ୍ଡ ସେକ୍ସନକୁ ଯିବା। ଆମେ ଗତ ଥର ଗୋଟେ ପଢ଼ିଥିଲୁ, ଗୋଟେ କ୍ୱେଶ୍ଚନ୍ ଥିଲା ସମସ୍ତଙ୍କ ପାଇଁ। କ'ଣ ଥିଲା? ଏଇଠି ଥାଇ, ଏଇଠି ଆମେ ଦେଖିଥିଲୁ, ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହରେ ପିଲେ କହ ସେ କିଏ? ଭାବୁଛି ସମସ୍ତେ ଜାଣିଯାଇଥିବା ସେଇଟା କ'ଣ। ସେ ହେଉଛି କ'ଣ ନା ପବନ ବା ବାୟୁ। ତ ସେହିପରି ଆଜି ଆମେ ଯିବା ଆମର ଦ୍ୱିତୀୟ ସେକ୍ସନକୁ, ଯେ ଯେଉଁଠୁ ଆମେ ଛାଡ଼ିଥିଲୁ। ଆମେ ଦେଖିବା ଯଦି ପଦାର୍ଥର କ'ଣ ଅଛି ନା ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ କ'ଣ, ଅନ୍ତରୂପାନ୍ତରଣ ବା ଇଣ୍ଟର କନଭର୍ସନ୍ କ'ଣ ହେଇଥାଏ। ଗତ କ୍ଲାସ୍ରେ ଆମେ ପଢ଼ି ସାରିଥିଲୁ, ଯଦି ଆମେ ବରଫଟାକୁ କ'ଣ କରୁଛେ ନା ବରଫକୁ ଯଦି ଆମେ ତାପ ଦେଉଛେ, ସେ କେଉଁଥିରେ ପରିଣତ ହେଉଛି ନା ସିଏ ଜଳରେ ପରିଣତ ହେଉଛି। ଜଳକୁ ଯଦି ଆମେ ତାପ ପ୍ରୟୋଗ କରୁଛେ, ସେ କେଉଁଥିରେ ପରିଣତ ହେଉଛି ନା ଗ୍ୟାସୀୟ ଅବସ୍ଥା ବା ତାକୁ ଆମେ କହିପାରିବା ବାଷ୍ପରେ ପରିଣତ ହେଉଛି। ତ ସେହିପରି ଆମେ କହିପାରିବା ବାଷ୍ପକୁ ଯେତେବେଳେ ଆମେ ଥଣ୍ଡା କରୁଛେ, ଥଣ୍ଡା କରିବା ଦ୍ୱାରା ସେ କେଉଁଥିରେ ପରିଣତ ହେଉଛି ନା ସେ ଜଳରେ ପରିଣତ ହେଉଛି। ଜଳକୁ ପୁଣି ଯେତେବେଳେ ଆମେ ଥଣ୍ଡା କରୁଛେ, ସେ ପୁଣି କେଉଁଥିରେ ପରିଣତ ହେଉଛି ନା ବରଫରେ ପରିଣତ ହେଉଛି। ତ ଇଏ ହେଉଛି ଏଇ ଯେଉଁ ରୂପାନ୍ତରଣ ବା ଆମେ କହିପାରିବା ବରଫର ଜଳରେ ରୂପାନ୍ତରଣ, ଜଳର ଗ୍ୟାସୀୟ ଅବସ୍ଥାରେ ରୂପାନ୍ତରଣ ଏବଂ ଗ୍ୟାସୀୟ ଅବସ୍ଥା ପୁନର୍ବାର ଜଳରେ ରୂପାନ୍ତରଣ, ଜଳଟି ପୁଣି ଗ୍ୟାସୀୟ ପଦାର୍ଥରେ ଯେଉଁ ବରଫରେ ପରିଣତ ହେଲା, ଏଇସବୁ ଜିନିଷକୁ ଏଇ ଯେଉଁ ପରସ୍ପର ଭିତରେ ଯେଉଁ ଇଣ୍ଟରଚେଞ୍ଜ ହେଉଛି ବା ପରସ୍ପର ଭିତରେ ଯେଉଁ ରୂପାନ୍ତରଣ ହେଉଛି, ୟାକୁ ହିଁ କୁହାହେଉଛି କ'ଣ ନା ରୂପାନ୍ତରଣ। ଅବସ୍ଥାରେ କ'ଣ ନା କଠିନ ଅବସ୍ଥା ତରଳକୁ ଗଲା, ତରଳ ଅବସ୍ଥା ଗ୍ୟାସୀୟକୁ ଗଲା, ଗ୍ୟାସୀୟ ପୁନର୍ବାର ତରଳ ଅବସ୍ଥାକୁ ଆସିଲା, ତରଳ ଅବସ୍ଥା ପୁନର୍ବାର କଠିନ ଅବସ୍ଥାକୁ ଆସିଲା। ତେଣୁ ଏଇ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା, ଏହାକୁ କୁହନ୍ତି ଅବସ୍ଥାର ଅନ୍ତ ରୂପାନ୍ତରଣ। ତ ଏଇଠି ଆମେ ଭଲ ଭାବରେ ଜାଣିପାରିବା, କଠିନ ପଦାର୍ଥ ତାପ ପ୍ରୟୋଗ କଲେ ତରଳ ପଦାର୍ଥ, ତରଳ ପଦାର୍ଥ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥ, ଗ୍ୟାସୀୟ ପଦାର୍ଥକୁ ଶୀତଳୀକରଣ କଲେ ପୁଣି ତରଳ ପଦାର୍ଥ, ପୁଣି ତରଳ ପଦାର୍ଥକୁ ଶୀତଳୀକରଣ କଲେ ପୁଣି କଠିନ ପଦାର୍ଥରେ ପରିଣତ ହୁଏ। ଏଇଠି ଆମେ ଜାଣିବା, ରାଉରକେଲା ଇସ୍ପାତ କାରଖାନାରେ ବ୍ଲାଷ୍ଟ ଫର୍ନେସ୍ରୁ ଯେତେବେଳେ ଲୁହା ବାହାରେ, ତାହା କେଉଁ ଅବସ୍ଥାରେ ବାହାରିଥାଏ ନା ତରଳ ଅବସ୍ଥାରେ ବାହାରିଥାଏ। ପୁଣି ସେଇ ତରଳ ଲୁହାରେ କ'ଣ କରାଯାଏ ନା ଯେତେବେଳେ କ୍ଲାସ୍ 10 ହେବ ଟିକେ ଭଲ ଭାବରେ ଜାଣିପାରିବ, ତଥାପି କହିଦେଉଛି। ଯେତେବେଳେ ବ୍ଲାଷ୍ଟ ଫର୍ନେସ୍ରେ ଯେଉଁ ଲୁହା ବାହାରେ, ସେଇ ଲୁହାରେ କ'ଣ କରାଯାଏ ନା କାର୍ବନର ବିଭିନ୍ନ ପରିମାଣ ମିଶାଇ ସେଥିରୁ ଆମର ଯେଉଁ ବ୍ୟବହାରକ୍ଷମ ଲୁହା ଆମେ ଯେଉଁ ବ୍ୟବହାର କରୁଛେ, ଏଇ ଲୁହା ଆମେ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ନାହିଁ ଯେ ଇଏ ପ୍ରକୃତ ଲୁହା ବୋଲି। କାହିଁକି ନା ଏଥିରେ ଯଦି କାର୍ବନ ନ ମିଶାଯିବ, ତାକୁ ବିଭିନ୍ନ ଆକୃତି ଦେବା ସମ୍ଭବ ହୋଇପାରେ ନାହିଁ। କ'ଣ ପାଇଁ ନା ନରମ ଲୁହାକୁ ଆମେ ଧରିଲେ, କୌଣସି ଜିନିଷ ଆଘାତ ପାଇଲେ ସିଏ କ'ଣ ହେଇଯିବ ନା ସିଏ ସାଙ୍ଗେ ସାଙ୍ଗେ ତରଳ, ସିଏ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ ନା ଚେପା ହେଇଯିବ ବା ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଦେବା ସମ୍ଭବ ହେଇପାରିବ ନାହିଁ। ଏହିପରି ଏଠି ଆମେ ଇସ୍ପାତ କାରଖାନା ବିଷୟରେ ଜାଣିଲୁ। ତ ଏବେ ଆମେ ଜାଣିବା କ'ଣ ନା ଗଳନ କ'ଣ, ଗଳନାଙ୍କ କ'ଣ ନା ତାପମାତ୍ରାର ପରିବର୍ତ୍ତନ ଅନୁସାରେ ତିନୋଟି ଅବସ୍ଥାର ଅନ୍ତରୂପାନ୍ତରଣ ବିଷୟରେ ଆମେ ଜାଣିଲୁ। ତ ଯେଉଁ ତାପମାତ୍ରାରେ କୌଣସି ପଦାର୍ଥ ବା କଠିନ ପଦାର୍ଥ ତରଳି ତରଳ ଅବସ୍ଥାରେ ପରିଣତ ହେଲା ବା ଜଳ, ଯେମିତି ବରଫ ତରଳି କେଉଁଥିରେ ଜଳରେ ପରିଣତ ହେଲା କିମ୍ବା କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେଲା, ତାହାକୁ ତାର କ'ଣ କୁହାଯାଏ? ଗଳନାଙ୍କ କୁହାଯାଏ। ସେଇ ଯେଉଁ ତାପମାତ୍ରାରେ ହେଲା, ସେଇ ତାପମାତ୍ରାକୁ ତାର ଗଳନାଙ୍କ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହି ପ୍ରକ୍ରିୟାକୁ ଗଳନ ବା ମେଲ୍ଟିଂ କୁହାଯାଏ। ସେହିପରି ଯେଉଁ ତାପମାତ୍ରାରେ ଜଳକୁ କ'ଣ କରାଗଲା ନା ଥଣ୍ଡା କରି ବରଫରେ ପରିଣତ ହେଲା, ତାହାକୁ ତାର ହିମାଙ୍କ ବୋଲି କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଘନୀଭୂତ ବା ହିମାୟିତ କୁହାଯାଏ। ସେମିତି ଯେଉଁ ତାପମାତ୍ରାରେ ଜଳ ଫୁଟି କ'ଣ ହେଲା, ବାଷ୍ପରେ ପରିଣତ ହେଲା, ତାହାକୁ ତାର ସ୍ଫୁଟନାଙ୍କ କୁହାଗଲା ଏବଂ ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ଭାବୁଛି ଏଥିରେ ସମସ୍ତେ କ୍ଲିଅର ହେଇଯିବ। ଯେମିତି ଆମେ କହିପାରିବା ଜଳର ଗଳନାଙ୍କ କେତେ ନା ଜଳର ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍ ବା କେଲଭିନ୍। କିନ୍ତୁ ଆମେ ଏଥିରେ କହିପାରିବା ହେଉଛି 273.16 ଏତିକି କେଲଭିନ୍। ମାନେ ଆମେ ଯଦି ଧରିବା 0 ଡିଗ୍ରୀ ସେଲସିୟସ୍ ହେଉଛି 273 Kelvin, 273 Kelvin, ତାମାନେ ଆମେ କହିପାରିବା ନିୟରଲି ଆବାଉଟ୍ ରହୁଛି 0.16 ଏତିକି ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର କ'ଣ କହିପାରିବା ନା ବହୁତ ହିଁ କମ୍, ନିୟରଲି ଆବାଉଟ୍ ହେଉଛି 0 ଡିଗ୍ରୀ ସେଲସିୟସ୍। ସେହିପରି ଜଳର ସ୍ଫୁଟନାଙ୍କ କେତେ ନା ଜଳର ସ୍ଫୁଟନାଙ୍କ ହେଉଛି କେତେ ନା 100 ଡିଗ୍ରୀ।
ସେଲସିୟସ୍। ତ ଏଇ ସ୍ଫୁଟନାଙ୍କକୁ ଆମେ କହିପାରିବା, ଜଳ ଯେଉଁ ତାପମାତ୍ରାରେ ଫୁଟି ବାଷ୍ପରେ ପରିଣତ ହେଲା, ତାକୁ ତାର ସ୍ଫୁଟନାଙ୍କ କୁହାଯାଏ। ଏଇ ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍ ବା ଆମେ କହିପାରିବା 373 କେଲଭିନ୍ ହେଲା। ତେଣୁ ଦେଇଛି, କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନ ହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ବା ଜଳୀୟ ଅବସ୍ଥାରେ ପ୍ରାପ୍ତ କରେ। ଏହି ପ୍ରକ୍ରିୟାକୁ କ'ଣ କରାଯାଏ? ବାଷ୍ପୀକରଣ କୁହାଯାଏ। ଆମେ ନିଜେ ଗୋଟେ ପରୀକ୍ଷା କରିକି ଘରେ ଦେଖିପାରିବା। ଆମେ ମନେକର ଗୋଟେ ଗ୍ଲାସ୍ରେ ଅଳ୍ପ କିଛି ପାଣି ଜଳ ନେଇ ତାକୁ ଆମେ ଫାଙ୍କା ହିସାବରେ ଏମିତି ଖୋଲା ଜାଗାରେ ରଖିଦେବା। କିଛି ତାପମାତ୍ରା ଆମେ ସେଠି ପ୍ରୟୋଗ କରିବା ନାହିଁ ବା ଗରମ କରିବା ନାହିଁ। ଆମେ କିଛି ଦିନ ପରେ ଦେଖିବା, ସେଇ ଗ୍ଲାସ୍ରେ ଆଉ ଜଳ ନଥିବ, ତା ତଳେ କ'ଣ ହେଇଥିବ ନା ବିଭିନ୍ନ ଆକାର ଧାରଣ କରିଥିବ ବା ତଳେ ଗୋଟେ ସେ ଜଳ କ'ଣ ହେଲା ନା ସେଇ ଜଳ ପୁନର୍ବାର ବାଷ୍ପୀୟ ଅବସ୍ଥାକୁ ଫେରିଗଲା। ତ ସେହିପରି ଆମେ ଏଇଠୁ ଜାଣିଗଲୁ ଗ୍ୟାସୀୟ ଅବସ୍ଥା। ତ ଏଇ ଭିତରୁ ଆମେ ଜାଣିପାରିବା, ଯେପରି ଗନ୍ଧକର୍ପୂର, ଆୟୋଡ଼ିନ୍ ଦାନା, ଏମୋନିୟମ୍ କ୍ଲୋରାଇଡ଼୍, ଏଗୁଡ଼ା ସବୁ ନେଇକି ମଧ୍ୟ ଆମେ ଏହା ପରୀକ୍ଷା କରିପାରିବା। ଏମାନଙ୍କୁ ଉତ୍ତପ୍ତ କଲେ କ'ଣ ହେବ ନା ଏମାନଙ୍କର ଆଉ ଅବସ୍ଥାର ଅନ୍ତରୂପାନ୍ତରଣ ଘଟି ଇଏ କଠିନ ଅବସ୍ଥା, ଯେହେତୁ ଗନ୍ଧକର୍ପୂର ଆମେ କଠିନ ଅବସ୍ଥାରେ ଥାଏ, ତାହା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ କ'ଣ ହେବ ନା ସେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରଣ ହେଇଯିବ। ତେଣୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରଣ ହେଲା ମାନେ ଆମେ ଜାଣିପାରିଲୁ, ଯେଉଁ ପଦାର୍ଥ କ'ଣ ହୁଏ ନା କଠିନ ପଦାର୍ଥରୁ ସିଧାସଳଖ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଉଥିବାରୁ ଏହାକୁ କ'ଣ କୁହାଯାଏ? ଏହି ପଦ୍ଧତିକୁ କୁହାଯାଏ ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ। ପୁଣି ସେଇ ଗ୍ୟାସୀୟ କଣିକା ଗୁଡ଼ିକୁ ଥଣ୍ଡା କଲେ ସେ ପୁନର୍ବାର କ'ଣ ହେବ ନା କଠିନ ଅବସ୍ଥାରେ ପରିଣତ ହେଇଯାଇଥାଏ। ତ ଏହିପରି ଭାବରେ ତୁମେ ନିଜେ ଏଠି ପରୀକ୍ଷା କରି ଦେଖିପାରିବା। ଏଇଠି ଗୋଟେ ଦେଇଛି ଚିତ୍ର। ଏଠି ନିଆହେଇଛି ଏ ଗୋଟେ ବିକର, ତଳେ ଗୋଟେ ନିଆହେଇଛି କ'ଣ ନା ଷ୍ଟିଲ୍ ଗିନା ନିଆହେଇଛି। ଷ୍ଟିଲ୍ ଗିନାରେ କିଛି ଗନ୍ଧ କର୍ପୂର ରଖି ତାକୁ ଗରମ କରାହେଉଛି। ତଳେ ଦିଆହେଇଛି ବୁନସେନ୍ ବର୍ଣ୍ଣର। ତ ଗନ୍ଧ କର୍ପୂରକୁ ଯେତେବେଳେ ଗରମ କରାଗଲା, ସିଏ ଧୀରେ ଧୀରେ କ'ଣ ହେବ, ତା ଉପର ଅଂଶରେ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଆମେ ଦେଖିପାରିବା ଏଠି କ'ଣ ଅଛି ନା ଏଇଠି ଗୋଟେ ତୁଳା, ଯେଉଁଠିକି ତୁଳାଟା କ'ଣ ହେଇଥିବ ନା ଟିକେ ଓଦାଳିଆ ଅଂଶ ରହିଥିଲେ ବହୁତ ଭଲ, ଜଳୀୟ ଅଂଶ ରହିଥିଲେ। ଯେତେବେଳେ ଆମେ ତୁଳାଟିକୁ ରଖିଦେବା, ଦେଖିବା କ'ଣ ନା ଏଇ ଗନ୍ଧ କର୍ପୂର ବାଷ୍ପ ହେଇସାରିଲା ପରେ ଏଇ ଫନେଲ ଚାରିପଟେ ଧଳା ଧଳା ଅଂଶରେ ଏମିତି ଲାଗିକି ରହିଯିବ। ଏଇଠୁ ଆମେ ଜାଣିଲୁ କ'ଣ ନା ଇଏ ପ୍ରଥମେ କଠିନ ଅବସ୍ଥା ଥିଲା, ଯେତେବେଳେ ଇଏ ବାଷ୍ପ ହେଇକି ବା ଗ୍ୟାସୀୟ ଅବସ୍ଥାକୁ ଚାଲିଗଲା ସିଧାସଳଖ ଆଉ ତଳ ଅବସ୍ଥାକୁ ନ ଯାଇ, ପୁଣି ଯେତେବେଳେ ଥଣ୍ଡା ହେଲା, ଏହା ପୁନର୍ବାର ଗ୍ୟାସୀୟ ଅବସ୍ଥାକୁ, ଏଇ କଠିନ ଅବସ୍ଥାକୁ ଫେରି ଆସିଲା। ସେହିପରି ଆମେ ନାଫଥାଲିନ୍ ବଲ୍କୁ ବି ଆମେ ଏଇଟାକୁ ଗନ୍ଧକର୍ପୂର ନାଫଥାଲିନ୍ ବଲ୍ ବୋଲି ବି କୁହାଯାଏ। ସେହିପରି ଆମେ ଯେମିତି ପଢ଼ିଲୁ ଏମୋନିୟମ୍ କ୍ଲୋରାଇଡ଼୍, ଏଗୁଡ଼ାକୁ ନେଇକି ମଧ୍ୟ ଆମେ ପରୀକ୍ଷା କରିପାରିବା। ତ ଏଇ ଯେଉଁ ଆମେ ଜାଣିପାରିବା, ଏଇ ଯେ ନାଫଥାଲିନ୍ ବାଷ୍ପ ଥଣ୍ଡା ହେଇ ପୁନର୍ବାର କ'ଣ ହେଲା ନା କଠିନ ଅବସ୍ଥାକୁ ହେଇପାରିଲା। ଏଇ ପ୍ରକ୍ରିୟାକୁ କ'ଣ କୁହାଗଲା? ଉର୍ଦ୍ଧ୍ୱ ପାତନ। ଆୟୋଡ଼ିନ୍ ବା ଏମୋନିୟମ୍ କ୍ଲୋରାଇଡ଼୍କୁ ନେଇକି ମଧ୍ୟ ଏଇ ପରୀକ୍ଷା କରାଯାଇପାରିବ। ତେଣୁ ଇଏ କ'ଣ ହେଲା? ସିଧାସଳଖ ଯେହେତୁ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେଲା, ଗ୍ୟାସୀୟ ଅବସ୍ଥାରୁ ପୁଣି ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥାକୁ ପରିଣତ ହେଇଗଲା। ତେଣୁ ଏଇ ପ୍ରକାର କଠିନ ପଦାର୍ଥ ଗୁଡ଼ିକୁ କ'ଣ କୁହାଯାଏ ନା ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ତାକୁ କ'ଣ କୁହାଯାଏ? ଉଦ୍ବାୟୀ କଠିନ ପଦାର୍ଥ। ଏଇଠି ଆମେ ଗୋଟେ ଦେଖିପାରିବା, ଗଳନ, ସ୍ଫୁଟନାଙ୍କ, ବାଷ୍ପୀକରଣ, ଘନୀକରଣ, ଉର୍ଦ୍ଧ୍ୱପାତନର ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ କ'ଣ ନା ଭୌତିକ ପରିବର୍ତ୍ତନ। ଆମେ ଦେଖିପାରିବା, କଠିନ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ଯଦି ସିଧାସଳଖ ହେଇଗଲା, ତାକୁ ଉର୍ଦ୍ଧ୍ୱପାତନ କୁହାହେଉଛି। କଠିନ ପଦାର୍ଥ ଯଦି ତରଳ ପଦାର୍ଥରେ ପରିଣତ ହେଉଛି, ତାକୁ ଗଳନ କୁହାହେଉଛି। ତରଳ ପଦାର୍ଥ ଯଦି ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି, ତାହାକୁ ତାର ସ୍ଫୁଟନାଙ୍କ କୁହାହେଉଛି ବା ବାଷ୍ପୀକରଣ କୁହାଯାଉଛି। ହେଲା, ଇଏ ହେଲା। ସେହିପରି ବିଭିନ୍ନ ପ୍ରକାର କଠିନ ପଦାର୍ଥ ଆମେ ଜାଣିଛେ, ସେଗୁଡ଼ିକ ଆମେ ଜାଣିଥିବା ବିଭିନ୍ନ ପ୍ରକାର କଠିନ ପଦାର୍ଥ, ଚିରା କାଗଜ, କାଠ ଜାଲି, ଏଗୁଡ଼ା ପରୀକ୍ଷା ନଳୀରେ ନେଇ ଉତ୍ତପ୍ତ କଲେ ତାହା ତରଳି ଯାଏନି, ସିଧାସଳଖ ପୋଡ଼ିକି କ'ଣ ହେଇଯାଏ? ଅଙ୍ଗାରରେ ପରିଣତ ହୋଇଯାଏ। ତେଣୁ ରାସାୟନିକ ପରିବର୍ତ୍ତନ ଏଇ ପଦାର୍ଥ ଗୁଡ଼ିକର କ'ଣ ହୁଏ? ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ହେତୁ ଯୋଗୁଁ ଏହା ନ ତରଳି ସିଧାସଳଖ କ'ଣ ହେଇଯାଏ ନା ଦହିତ ହେଇଯାଏ, ଅଙ୍ଗାରରେ ପରିଣତ ହେଇଯାଏ। ଯେମିତି ଆମେ କହିପାରିବା, କାଠ ଅଧିକ ଦିନ ପର୍ଯ୍ୟନ୍ତ ବାୟୁର ଚାପ ଆଉ ଚାପ ଫଳରେ କ'ଣ ହେଇଯାଏ? ଭୂ ଆଭ୍ୟନ୍ତରଣରେ ଅଙ୍ଗାରରେ ପରିଣତ ହୋଇଯାଏ। ତେଣୁ ଦହନ ଏକ କି ପ୍ରକ୍ରିୟା? ରାସାୟନିକ ପ୍ରକ୍ରିୟା। ଦହନ କେବେ ବି ଭୌତିକ ପ୍ରକ୍ରିୟା ହେଇପାରିବ ନାହିଁ। ତାପରେ ଆମେ ଜାଣିବା କ'ଣ ଅଛି ନା ପଦାର୍ଥର ଗଠନ କିପରି ହୋଇଥାଏ। ପଦାର୍ଥର ଗଠନ କେମିତି ହେଇଥାଏ ନା ସାଧାରଣତଃ ଆମେ ଜାଣିଛୁ, ପ୍ରତ୍ୟେକ ପଦାର୍ଥ କ'ଣ ଅଛି ନା ଛୋଟ ଛୋଟ କଣିକା ଦ୍ୱାରା ଗଠିତ ହୋଇଥାଏ। ଯେମିତି ଆମେ କହିପାରିବା, ମୁଁ ଏଠି ଚିତ୍ରରେ ବୁଝେଇ ଦେଉଛି, ତେଣୁ ବହି ପଢ଼ିଲା ବେଳକୁ ସମସ୍ତେ ଭଲ ଭାବରେ ଜାଣିପାରିବା। ଏଇଠି ମନେକର ମୁଁ ତିନିଟା ବକ୍ସ ନେଲି। ଏଇଟା ଗୋଟେ ନେଇଛି କଠିନ ପାଇଁ, ଇଏ ହେଉଛି କଠିନ, ଇଏ ହେଉଛି ତରଳ, ଇଏ ହେଉଛି ଗ୍ୟାସୀୟ। ତ।
ତ ଏଇ କଠିନ ପଦାର୍ଥର ଅଣୁ ଗୁଡ଼ିକ କ'ଣ ହେଇଥାଏ ନା, ଏଇ କଣିକା ଗୁଡ଼ିକ ଏମିତି ପୁରା ପାଖକୁ ପାଖକୁ ଲାଗିକି ରହିଥାଏ, ଯାହାଫଳରେ ୟାଙ୍କ ମଧ୍ୟରେ କ'ଣ ହେଇଥାଏ, ଆଉ ବାୟୁ ଫାଙ୍କ ସ୍ଥାନ ନଥାଏ ବା କୌଣସି ଫାଙ୍କ ସ୍ଥାନ ନଥାଏ। କାହିଁକି ଏମିତି ହେଇପାରେ ନା, ୟାଙ୍କର ଏଇ ଯେଉଁ କଣିକା ମଧ୍ୟରେ କ'ଣ ହେଇଥାଏ ନା, ଦୁଇଟି କଣିକା ମଧ୍ୟରେ ଆକର୍ଷଣ ବଳ ବହୁତ ମାତ୍ରାରେ ଅଧିକ ହେଇଥାଏ। କିନ୍ତୁ ଗ୍ୟାସୀୟ କଣିକା ଗୁଡ଼ିକରେ କ'ଣ ହେଇଥାଏ ନା, ଟିକେ ସେମାନେ ଏଇ ଯେଉଁ ତରଳ ପଦାର୍ଥର ବା ତରଳ କଣିକା ଗୁଡ଼ିକରେ ସେମାନେ ଟିକେ ଛାଡ଼ି ଛାଡ଼ି ରହିଥାନ୍ତି। କାହିଁକି ନା ତାଙ୍କର ସେଇ ଆକର୍ଷଣ ବଳ ଟିକେ କମ୍ ରହିଥାଏ। ଯେହେତୁ ତରଳ ଅବସ୍ଥାକୁ ଆସିଥାଏ, କିଛି ତାପମାତ୍ରା ସେମାନେ ଗେନ୍ କରିଥାନ୍ତି ବା ତାପମାତ୍ରାକୁ ଗ୍ରହଣ କରିଥାନ୍ତି। ତେଣୁ କଣିକା ଗୁଡ଼ିକ କ'ଣ ହୋଇଥାଏ, ଟିକେ ସେମାନେ ନିଜଠୁ ଆଉ ଗୋଟେ ଅବସ୍ଥାକୁ ଯିବା ପାଇଁ ବା ଆଉ ଗୋଟେ ଅବସ୍ଥାରେ ସେମାନେ ନିଜକୁ ପରିବର୍ତ୍ତନ କରିଥାନ୍ତି। ସେହିପରି ଯେମିତି ଦେଖିବା, ଗ୍ୟାସୀୟ ପଦାର୍ଥରେ କିନ୍ତୁ କଣିକା ଗୁଡ଼ିକ କ'ଣ ହେଇଥାଏ ନା, ବହୁତ ଦୂରେ ଦୂରେ ହିଁ ରହିଥାଏ। କାହିଁକି ନା ଏମାନଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ ମାତ୍ରାରେ କମିଯାଏ। ତେଣୁ ଆମେ କହିପାରିବା, ଏଇସବୁ କ୍ରିୟାରେ କ'ଣ ହେବ ନା, ଗ୍ୟାସୀୟ ପଦାର୍ଥରେ ବିସରଣ ପ୍ରକ୍ରିୟା ସବୁଠାରୁ ଅଧିକ ହୋଇଥାଏ। କେଉଁ ପ୍ରକ୍ରିୟା? ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା କ'ଣ ନା, ଆମେ କହିପାରିବା, ଯଦି ଆମେ ଗ୍ୟାସୀୟ କଣିକାକୁ ଧୂପକାଠିଟା ଜଳେଇଲା ଫଳରେ ଆମକୁ ବହୁତ ଶୀଘ୍ର ବାସ୍ନା ଆସେ। କାହିଁକି ନା ଏ ବିସରଣ ପ୍ରକ୍ରିୟା ଯୋଗୁଁ ହିଁ ସମ୍ଭବ ହେଇଥାଏ। ହେଲା ତ? ୟା ଭିତରେ ସେୟା ହିଁ ଅଛି। ଆମେ ଭାବୁଛେ ପଢ଼ିକିରି ଜାଣିପାରିବା। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିକିରି ଜଣେଇବା। ତେଣୁ ଦେଇଛି, ଏଠି ଆମେ ଦେଖିବା, ପଦାର୍ଥର ତିନିଟା ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ଗୁଡ଼ିକ ରହିଥାଏ। ତାଙ୍କ ପାଖରେ ଫାଙ୍କା ସ୍ଥାନ କ'ଣ ରହିଥାଏ? ସବୁଠାରୁ କମ୍। ଆମେ ପଢ଼ିଲୁ, ଆୟତନ ପ୍ରାୟତଃ ସ୍ଥିର ଅଟେ। ଆକୃତି ମଧ୍ୟ କ'ଣ ଅଟେ? ସ୍ଥିର ଅଟେ। କାହାର ନା କଠିନ ପଦାର୍ଥର। କିଛି ଅଂଶ ଅଲଗା କରିବା ପାଇଁ ଚାହିଁଲେ ତାକୁ ହାତୁଡ଼ିରେ ବ୍ୟବହାର କରିକି ଆମେ ଯଦି ବି ତାକୁ ପିଟିବା, ତେବେ ବି ଆମେ କଣିକା ଗୁଡ଼ିକ ଅଲଗା କରିପାରିବାନି। ହଁ, ସେଇ ପଦାର୍ଥର ଆମେ ଛୋଟ ଅଂଶ ପାଇବା, କିନ୍ତୁ କଣିକା ଗୁଡ଼ିକ ଅଲଗା କରିବା ସେତେ ସମ୍ଭବପର ହୋଇପାରେ ନାହିଁ। ଏଇଠି ଦେଇଦେଲା, ଇଏ ହେଉଛି କଠିନ ପଦାର୍ଥର କଣିକା କିପରି ରହିଥାଏ, ତରଳ ପଦାର୍ଥର କେମିତି ରହିଥାଏ, ଆଉ ଗ୍ୟାସୀୟ ପଦାର୍ଥର କେମିତି କଣିକା ଗୁଡ଼ିକ ନିଚୟନ ବା କିପରି ତାଙ୍କର ବାଲାନ୍ସ ରହିଥାଏ ବା କିପରି ସେମାନେ ପ୍ୟାକିଂ ହେଇକି ରହିଥାନ୍ତି। ତାପରେ କଠିନ ପଦାର୍ଥ ଗୁଡ଼ିକ ବିଷୟରେ ଏଠି ଆମେ ଜାଣିବା। ଦେଇଛି, କଠିନ ପଦାର୍ଥ କ'ଣ ନା, ଜଳର କିଛି ଅଂଶ ଆଞ୍ଜୁଳାଇ ଅତି ସୁବିଧାରେ ଆମେ ତାକୁ କାଢ଼ିକିରି ନେଇଯାଇପାରୁ। ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ, କିନ୍ତୁ ଧାରକ ପାତ୍ରର କ'ଣ କରେ? ଆକୃତି ଗ୍ରହଣ କରେ। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରେ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି କ'ଣ ହେଇଥାନ୍ତି? ଜଳର କଣିକା ଗୁଡ଼ିକ ଏକାଠି ରହିଥାନ୍ତି। ସେଠି ଗ୍ୟାସୀୟ ପଦାର୍ଥ କ'ଣ ହେଇଥାଏ? ପରସ୍ପର ଠାରୁ ମୁକ୍ତ ଭାବରେ ରହିଥାନ୍ତି। ଏମାନଙ୍କୁ ଖୋଲା ପାତ୍ରରୁ ବାହାରକୁ, ଯଦି ଆମେ ପାତ୍ରଟି କୌଣସି ସ୍ଥାନରେ ଫାଙ୍କା ରଖୁ, ତାହେଲେ ଖୋଲା ସ୍ଥାନରୁ ବାହାରକୁ ଚାଲିଯାଆନ୍ତି। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା କ'ଣ କରାଯାଏ ନା ଆବଦ୍ଧ ପାତ୍ରରେ ରଖିବା ନିତ୍ୟାନ୍ତ ଜରୁରୀ। ନ ରଖିଲେ ତାହା ହେବ ନାହିଁ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ଏଇଟା ରହିଲା ପଦାର୍ଥର ବିଭିନ୍ନ ତାର ଅନ୍ତର ଗୁଣ କ'ଣ ରହିଥାଏ। ଯଦି ଏଠି କିଛି ଡାଉଟ୍ ରହିଲା, ସମସ୍ତେ କମେଣ୍ଟ କରିକି ଆମେ ପଚାରିବା। ଯଦି କିଛି ଭୁଲ ହେଇଥାଏ, କ'ଣ ହେଇଥାଏ, ସେଟା ବି ଆମେ କମେଣ୍ଟ କରି ବୁଝିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ପଦାର୍ଥର ଆମେ ଶ୍ରେଣୀ ବିଭାଗ ପଢ଼ିବା, କେଉଁ କେଉଁ ଶ୍ରେଣୀରେ ତାକୁ ଭାଗ କରାହେଇଛି ଆଉ କ'ଣ କ'ଣ। ଯେହେତୁ ଏହା ଏଠି ବି ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ କିପରି ଆମେ ଯେଉଁ ପଦାର୍ଥ ପଢ଼ୁଛେ ବା ଯେଉଁ କଣିକା ବିଷୟରେ ପଢ଼ିଲୁ, ସେଇ କଣିକା ଗୁଡ଼ିକର ଆକାର କିପରି ଆମେ ଚୟନ କରିଥାଉ। ତ ଆଜି ପାଇଁ ଏତିକି। Thank you. ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବା। ଯଦି ଭଲ ନ ଲାଗିଥାଏ ବି, କାହିଁ ଭଲ ନ ଲାଗିଲା କମେଣ୍ଟ କରି ଜଣାଇବା। ଧନ୍ୟବାଦ। Thank you.